ପବିତ୍ର ଗହ୍ମା ପର୍ବ ରାକ୍ଷୀ ପୂର୍ଣ୍ଣିମା ତଥା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ ଅବସରରେ ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବକ ସଂଘ ଦ୍ୱାରା ଶ୍ରଦ୍ଧାଳୁମାନଙ୍କୁ ପିଠା ଖିରି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର ଉପଦେଷ୍ଟା ଶଶିକାନ୍ତ ସୁଆର ଆୟୋଜିତ କରିଥିବା ବେଳେ ସଭାପତି ଆଶିଷ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଯାଇଛି। ଅନୁଷ୍ଠାନର ପାଖାପାଖି 15ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଲଗାତାର ଭାବେ ଗତ 2 ବର୍ଷ ହେବ ଜାରି ରହିଛି। ମହାପ୍ରଭୁଙ୍କ ଜନ୍ମଦିନ ଭଳି ପବିତ୍ର ଦିନରେ ଭକ୍ତମାନଙ୍କୁ ଏଭଳି ପ୍ରସାଦ ଯୋଗାଇ ଦେଇ କିଛି ନିଆରା ଖୁସି ଓ ଆତ୍ମସନ୍ତୋଷ ଲାଭ କରିଛନ୍ତି ବୋଲି ଉପସ୍ଥିତ ଥିବା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ କହିଛନ୍ତି। Bureau report.
ଆଜ୍ଞା, ଆମର ପ୍ରତିବର୍ଷ ଭଳି ଏଭଳି ଏ ବର୍ଷ ମଧ୍ୟ ଆମେ ଆସିଛୁ। କୋଭିଡ଼ ପାଇଁ 2 ବର୍ଷ ହେଲାଣି ଯଥାକଥା କମ୍ ଥିଲା କାର୍ଯ୍ୟକ୍ରମ ଯାହା ହୁଏ। ଏଇ ବର୍ଷ ଆମେ ଭଗବାନଙ୍କର ପ୍ରଭୁ ଆରାଧ୍ୟ ଦେବତା ବଳଦେବଜୀଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ମହାମାରୀ କରୋନା ବିଶ୍ୱରୁ ଉଭେଇ ଯାଉ। ଆଉ ଯାହା କ୍ଷୀରି ପିଠାର ବଣ୍ଟନ କରାଯାଇଥିଲା ଫାଷ୍ଟ 12ଟାରୁ 1ଟା ପର୍ଯ୍ୟନ୍ତ।
ସକାଳୁ ଆସି କ୍ଷୀରି
ଏଇଟା ମଧ୍ୟ ଚାଲୁ ରହିବ ଫେର 6ଟାରୁ 9ଟା ପର୍ଯ୍ୟନ୍ତ।
6ଟା। ଆଜି ପ୍ରଭୁଙ୍କର ଜନ୍ମଦିନ ଯେହେତୁ ଅଛି,
ତାଙ୍କରି ଉପଲକ୍ଷେ ଆଜି ବଣ୍ଟନ କରାଯାଉଛି।
ଇଏ ବି ଆସିଛି, ସମସ୍ତେ ଆସିଛ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।